ସୌମ୍ୟ, କଟକର ଚିତ୍ର ଟିକେ ଦେଖାନ୍ତୁ। କେତେ ଉତ୍ସବ ମୁଖର ଆଜି କଟକ, ଭକ୍ତଙ୍କ ଭିତରେ ଉତ୍ସାହ କେମିତି ଏବଂ ଜନ୍ମୋତ୍ସବ ପାଇଁ କ'ଣ ସବୁ ନୀତିକାନ୍ତି?
ଦେଖନ୍ତୁ, ପବିତ୍ର ଜନ୍ମାଷ୍ଟମୀର ପରିବେଶ ଯଦି କହିବେ, ମୁଁ କହିବି ପରିବେଶ ସମ୍ପୂର୍ଣ୍ଣ ଭାବେ ଉତ୍ସବ ମୁଖର। ଏ ପବିତ୍ର ଜନ୍ମାଷ୍ଟମୀର ଗୋଟିଏ ସବୁଠୁ ବିଶେଷତ୍ୱ ଆମେ ନିଜେ ମଧ୍ୟ ଅନୁଭବ କରିପାରୁଛୁ, ଭକ୍ତମାନେ ମଧ୍ୟ ଅନୁଭବ କରୁଛନ୍ତି। ଏହି ପୂଜାରେ ଠାକୁରଙ୍କର ପିଲାବେଳକୁ ଆମେ ମନେ ପକାଉଛୁ, ଅର୍ଥାତ୍ ଠାକୁର ଜନ୍ମ ବେଳେ କେମିତି ଜନ୍ମ ହୋଇଥିଲେ ଏବଂ ତାପରେ ତାଙ୍କ ଜନ୍ମ ପରେ ଉତ୍ସବ କେମିତି ହେଇଥିଲା। ତେଣୁ 2 ଦିନ ବ୍ୟାପୀ ପ୍ରାୟ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କଟକ ଜିଲ୍ଲା ଯାଦବ ମହାସଭା ପକ୍ଷରୁ କଟକ ପୋତାପୋଖରୀ ଅଞ୍ଚଳରେ ଇଏ ସୁନ୍ଦର ଆୟୋଜନ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଅର୍ଥାତ୍ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ନେବେ, ତାପରେ ଯେଉଁ ମହିଳାମାନେ ରହିଛନ୍ତି, ମହିଳା ଭକ୍ତ, ତାଙ୍କୁ ସେମାନେ ଝୁଲାରେ ଝୁଲଉଛନ୍ତି। ଅର୍ଥାତ୍ ପ୍ରଭୁଙ୍କ ପାଖରେ ଭକ୍ତି ତ ଅଛି ଏବଂ ଗୋଟେ ଛୋଟ ପିଲା ଭାବେ ଶ୍ରୀକୃଷ୍ଣଙ୍କୁ ମନେ କରି ସେମାନେ ସ୍ନେହ ମଧ୍ୟ କରୁଛନ୍ତି, ଯାହା ବର୍ତ୍ତମାନ ସ୍ପଷ୍ଟ ଭାବେ ଆମେ ଅନୁଭବ କରିପାରୁଛୁ। ଏବଂ ଏହା ବାଦ ରହିଲା ଆସନ୍ତାକାଲି। ଆସନ୍ତାକାଲି ପ୍ରଭୁ ଜନ୍ମ ହେଲେ ବୋଲି ଏ ଅଞ୍ଚଳରେ ଉତ୍ସବ ପାଳନ ହେବ, ଅର୍ଥାତ୍ ଯାହାକୁ କୁହାଯାଏ ନନ୍ଦ ଉତ୍ସବ। ତେଣୁ କଟକର ବିଭିନ୍ନ ମଠ ମନ୍ଦିରରେ ଏଇଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଏଠାରେ କଟକ ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଏଭଳି ସ୍ୱତନ୍ତ୍ର ଆୟୋଜନ କରାଯାଇଛି, ଯେଉଁଠାରେ ଆପଣ ଦେଖୁଛନ୍ତି ରାତି 10ଟା ସମୟରେ ମଧ୍ୟ ବର୍ତ୍ତମାନ ମହିଳା ଭକ୍ତମାନେ ଅଛନ୍ତି ଏବଂ ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ଏବଂ ଯେତେବେଳେ ପ୍ରଭୁ ଜନ୍ମ ହେବେ ଏବଂ ତାପରେ ଇଏ ପୁରା ପରିବେଶ ଆହୁରି ଉତ୍ସବମୁଖର ହେବ। ତେଣୁ ଯେଉଁଠିକି ମୁଁ କହୁଥିଲି କି ଇଏ ପବିତ୍ର ଜନ୍ମାଷ୍ଟମୀର ଗୋଟିଏ ବିଶେଷତ୍ୱ ହେଉଛି ପ୍ରଭୁଙ୍କର ଜନ୍ମ କାହାଣୀ ସେତେବେଳେ କେମିତି ଥିଲା ତାକୁ ଏକ ପ୍ରକାର ସ୍ମରଣ କରାଯାଏ ଏବଂ ସେ ଜନ୍ମ ହେଲା ପରେ ତାଙ୍କୁ ଭକ୍ତ କେତେ ସ୍ନେହ କରିପାରିବେ, କେତେ ତାଙ୍କୁ ଭକ୍ତି କରିପାରିବେ। ଇଏ ହେଉଛି ତାର ସ୍ପଷ୍ଟ ଚିତ୍ର। ଆପଣ ଦେଖୁଛନ୍ତି ଝୁଲା ଲାଗିଛି, ଭକ୍ତମାନେ ମଧ୍ୟ ସାମ୍ନାରେ ଅଛନ୍ତି ଏବଂ ପ୍ରଭୁଙ୍କୁ ଝୁଲାରେ ସେମାନେ ଝୁଲଉଛନ୍ତି। ଏବଂ ଏହା ବାଦ ସ୍ନାନକର୍ମ ରହିଛି। ସ୍ନାନକର୍ମ ପରେ କାଲି ଏଠାରେ ଆହୁରି ଉତ୍ସବ ହେବ, ଶ୍ରଦ୍ଧାଳୁଙ୍କ ସଂଖ୍ୟା ଆହୁରି ବଢ଼ିବ। ତେଣୁ କଟକ ପୋତାପୋଖରୀ ଅଞ୍ଚଳରେ ଇଏ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଇଏ କାର୍ଯ୍ୟକ୍ରମ କରାଯାଇଛି କଟକ ଜିଲ୍ଲା ଯାଦବ ମହାସଭା ପକ୍ଷରୁ। ଖାଲି ଏଠାରେ ପ୍ରଭୁଙ୍କୁ ସ୍ନେହରେ ଭକ୍ତମାନେ ଝୁଲାଉଛନ୍ତି ତାହା ନୁହଁ, ଆପଣ ଦେଖୁଛନ୍ତି ଯେଉଁ ମନ୍ଦିର ରହିଛି, ବର୍ତ୍ତମାନ ମନ୍ଦିରରେ ଆଳତି କରାଯିବ। ତେଣୁ ଆଳତି ପାଇଁ ମଧ୍ୟ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି ସେମାନେ ମଧ୍ୟ ମନ୍ଦିର ପାହାଚ ଉପରକୁ ଯାଇଛନ୍ତି, ସେଠାରେ ଆଳତି କରାଯିବ। ଯେମିତି ମୁଁ କହୁଥିଲି, ପ୍ରଭୁ ଜନ୍ମଗ୍ରହଣ କରିବା ପରେ ତାଙ୍କୁ ସ୍ନାନ କରାଯିବ ଏବଂ ସ୍ନାନ କରିବା ପରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ରହିଛି। ତେଣୁ ରାତି ଡେରି ହେଲେ ମଧ୍ୟ ସମସ୍ତଙ୍କର ଅପେକ୍ଷା ସେଇ ମୁହୂର୍ତ୍ତକୁ ଯେତେବେଳେ ପ୍ରଭୁ ଜନ୍ମଗ୍ରହଣ କରିବେ। ଏବଂ ଯେଉଁ କଥା କୁହାଯାଏ କି ଲୋକଙ୍କର ଭିଡ଼କୁ ଦେଖି ମଧ୍ୟ କଟକ ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଏ ଯେଉଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି, ଏ ସ୍ୱତନ୍ତ୍ର ଆୟୋଜନକୁ ମଧ୍ୟ ସମସ୍ତେ ଭରପୁର ଭାବେ ଉପଭୋଗ କରୁଛନ୍ତି। ତେଣୁ ଲୋକମାନେ ପ୍ରଭୁଙ୍କ ପାଖରେ ଅଛନ୍ତି ଏବଂ ଏଇଠାରେ ଆଳତି କରାଯିବ ଏବଂ ଆଳତି କରିବା ପରେ ଗୋଟିଏ ସ୍ନାନକର୍ମ ରହିଛି ଏବଂ ସ୍ନାନକର୍ମ ପରେ ଯେମିତିକି ମୁଁ କହୁଥିଲି ଆସନ୍ତାକାଲି ଏଠାରେ ନନ୍ଦୋତ୍ସବ ମଧ୍ୟ ପାଳନ କରାଯିବ। ଏବଂ ସକାଳ ସମୟରେ ଏଠାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଥିଲା। ଆସନ୍ତାକାଲି ମଧ୍ୟ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଏଠାରେ ଭିଡ଼ ହେବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଇଏ ପୁରା ପରିବେଶ କୃଷ୍ଣମୟ ହୋଇଛି ବୋଲି କହିପାରିବା। ସମସ୍ତେ ଯୋଡ଼ ହସ୍ତରେ ପ୍ରଭୁଙ୍କ ଆଗରେ ଦଣ୍ଡାୟମାନ ହୋଇଛନ୍ତି ଏବଂ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ପ୍ରଭୁ ଆସିଛନ୍ତି, ପ୍ରଭୁଙ୍କୁ ସ୍ୱାଗତ କରାଯିବ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାଯିବ। ଏବଂ ଇଏ ଆପଣ ଦେଖୁଛନ୍ତି
ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତଙ୍କ ଭିତରେ ସେଇ ଉତ୍ସବ ଏବଂ ସବୁଠି ଉତ୍ସବର ମାହୋଲ ମଧ୍ୟ ଆପଣ ଦେଖୁଥିଲେ।